କାଗଜ କଲମରେ ସୀମିତ ବିଏମ୍ସି ପଲିଥିନ୍ ବ୍ୟାନ୍। ଗାଈ ପେଟରୁ ବାହାରୁଛି ପୁଳାପୁଳା ପଲିଥିନ୍ ଜରି। ବ୍ରହ୍ମପୁର ବିଦ୍ୟାନଗର ମୁଖ୍ୟ ରାସ୍ତାରେ ଏକ ଗାଈ ଯନ୍ତ୍ରଣାରେ ଛଟପଟ ହେଉଥିବା ଖବର ପାଇ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରିଥିଲେ। ତୁରନ୍ତ ପଶୁ ଚିକିତ୍ସାଳୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈକୁ ଉଦ୍ଧାର କରିବା ସହ ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତାର ପେଟରେ ଯନ୍ତ୍ରଣା ହେଉଥିବା ଚିକିତ୍ସାରୁ ଜାଣି ପେଟର ଅସ୍ତ୍ରୋପଚାର କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଅସ୍ତ୍ରୋପଚାର ପରେ ପେଟରୁ ପାଖାପାଖି 15 କିଲୋ ଓଜନର ପଲିଥିନ୍ ଜରିର ଗୁଳା ବାହାରିଥିଲା, ଯାହାକୁ ଦେଖି ପଶୁ ଚିକିତ୍ସାଳୟର କର୍ମଚାରୀଙ୍କ ସମେତ ଡାକ୍ତର ତାଜୁବ ହୋଇଯାଇଥିଲେ। ରାଜ୍ୟ ସରକାରଙ୍କ ଏପରି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପଲିଥିନ୍ ନିଷିଦ୍ଧ ଘୋଷଣା କରିଥିଲେ। ତେବେ ବିଏମ୍ସିର ପାରିବା ପାଣିଆ ପଦାରେ ପଡ଼ିଛି। କାଗଜ କଲମରେ ସୀମିତ ରହିଛି ପଲିଥିନ୍ ବ୍ୟାନ୍। ସହରରେ ନାଳ ନର୍ଦ୍ଦମା ଜମା ହେବାର ମୁଖ୍ୟ କାରଣ ପଲିଥିନ୍ ପାଲଟିଛି, ଯାହାଫଳରେ ବର୍ଷା ଦିନ ଆସିଲେ କୃତ୍ରିମ ବନ୍ୟା ହନ୍ତସନ୍ତ ସହରବାସୀ। ତେବେ କିଛି ଦିନ ପାଇଁ ବିଏମ୍ସି ଲୋକ ଦେଖାଣିଆ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପରେ ତାହା ମଧ୍ୟ ସୀମିତ ରହିଗଲା। ବର୍ତ୍ତମାନ ପୁଣି ସହରରେ ବ୍ୟାପକ ଭାବରେ ଚାଲିଛି ପଲିଥିନ୍ ଜରିର ବ୍ୟବହାର। ତୁରନ୍ତ ମହାନଗର ନିଗମ ଏନଫୋର୍ସମେଣ୍ଟ ଅଧିକାରୀ ଜାଣିଶୁଣି ଚୁପ୍ ନ ବସି ପଲିଥିନ୍ ଜରି ଉପରେ ବ୍ୟାପକ ଚଢ଼ାଉ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।